ମା ଲକ୍ଷ୍ମୀ କହିଛନ୍ତି, ଧନତେରସ ଦିନ ଭୁଲ କରିବି ଏହି ଚାରୋଟି ଜିନିଷ ନିଜ ଘରକୁ ଆଣନ୍ତୁ ନାହିଁ, ନହେଲେ ଦାରିଦ୍ରତା କେବେ ହେଲେ ଆପଣଙ୍କ ଘରୁ ଦୂର ହେବ ନାହିଁ। ଧନଜନିତ ସମସ୍ୟା ଆପଣଙ୍କୁ ସବୁବେଳ ପାଇଁ ଲାଗି ରହିବ। ଯେତେ ବି ରୋଜଗାର କଲେ ତାହା ଆପଣଙ୍କ ପାଖରେ କେବେ ହେଲେ ରହିବ ନାହିଁ। ଆପଣ ସବୁବେଳ ପାଇଁ ଚିନ୍ତିତ ରହିବେ। ଘରେ ସୁଖ ସମୃଦ୍ଧି ଆସିବ ନାହିଁ। ତେଣୁ ଧନତେରସ ଦିନ ଏହି କିଛି ଜିନିଷ ଆପଣ ଆପଣଙ୍କ ଘରକୁ ଆଣନ୍ତୁ ନାହିଁ। ଧନତେରସ ଦିନ କିଛି ଖାସ୍ ଜିନିଷ ଅଛି ଯାହାକୁ ଭୁଲ କରି ମଧ୍ୟ କିଣିବା ଉଚିତ ନୁହେଁ, ନହେଲେ ଦାରିଦ୍ରତା ଆପଣଙ୍କ ପଛରେ ପଡ଼ିଯିବ। ଜୀବନରେ ଆପଣ ମଧ୍ୟ ଧନତେରସ ଦିନ ଠିକ୍ ଜିନିଷ କିଣିବାକୁ ଚାହିଁଥାନ୍ତି, ଯାହା ଶୁଭପ୍ରଦ ହୋଇଥାଏ। କିନ୍ତୁ ଜାଣତରେ ହେଉ ଅବା ଅଜାଣତରେ ଆମେ କିଛି ଏପରି ଭୁଲ କରିଦେଉ ଯାହାର ଲାଭ ବଦଳରେ ଆମକୁ ହାନି କରିଥାଏ। ତେବେ ଏହି ଧନତେରସ ଦିନ କ'ଣ କିଣିବା ଶୁଭ ହୋଇଥାଏ, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଧନର ମଧ୍ୟ ବୃଦ୍ଧି ଘଟିଥାଏ। ତେବେ ଆଜି ଆମେ କିଛି ଖାସ୍ ଜିନିଷ ବିଷୟରେ କହିବୁ, ଯାହାକୁ କିଣିବା ଧନତେରସରେ ଅଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ଘର ପାଇଁ, ଆପଣଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଜରୁରୀ ଅଟେ। ପ୍ରଥମେ ଜାଣିବା କାଚର ବସ୍ତୁ। ଧନତେରସ ଦିନ କାଚ କିମ୍ବା କାଚରେ ନିର୍ମିତ ବସ୍ତୁ କିଣିବା ଅଶୁଭ ହୋଇଥାଏ, କାରଣ କାଚର ସମ୍ବନ୍ଧ ରାହୁ ସହିତ ହୋଇଥାଏ। ତେବେ ରାହୁ ମନୁଷ୍ୟଙ୍କ ପାଇଁ ଅଶୁଭ ହୋଇଥାଏ। ସେଥିପାଇଁ ଗ୍ରହ ନକ୍ଷତ୍ରକୁ ସଠିକ୍ ରହିବା ପାଇଁ ଧନତେରସ ଦିନ କାଚ ଜିନିଷ କିଣିବା ଉଚିତ ନୁହେଁ। ଏବେ ଜାଣିବା 2 ନମ୍ବର। 2 ନମ୍ବରରେ ଲୁହାର ଜିନିଷ। ଧ୍ୟାନ ରଖନ୍ତୁ, ଧନତେରସ ଦିନ ଲୁହା କିମ୍ବା ଲୁହାରେ ତିଆରି କିଛି ଜିନିଷ ଆଦୌ କିଣନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଭବିଷ୍ୟତ ଉପରେ କୁପ୍ରଭାବ ପକାଇଥାଏ। ଲୁହାର ସମ୍ବନ୍ଧ ଶନିଦେବଙ୍କର ହୋଇଥାଏ। ତେଣୁ ଏହି ଦିନ ଭୁଲ କରି ମଧ୍ୟ ଲୁହାର ଜିନିଷ କିଣିବା ଉଚିତ ନୁହେଁ, ଯାହା ପାଇଁ ଆପଣ ବହୁତ କଷ୍ଟ ମଧ୍ୟ ଭୋଗ କରିଥାନ୍ତି। କାରଣ ଶନିଙ୍କର ଦୃଷ୍ଟି କେବେ ହେଲେ ମନୁଷ୍ୟ ପାଇଁ ଶୁଭପ୍ରଦ ହୋଇନଥାଏ। 3 ନମ୍ବର, ଧନତେରସ ଦିନ ଆଲୁମିନିୟମ ବାସନ କିଣିବା ଅଶୁଭ ହୋଇଥାଏ, କାରଣ ଏହାର ସମ୍ବନ୍ଧ ମଧ୍ୟ ରାହୁ ସହ ରହିଥାଏ। ସେଥିପାଇଁ ଲୋକମାନେ ଏହାକୁ ପୂଜାରେ ମଧ୍ୟ ବ୍ୟବହାର କରନ୍ତି ନାହିଁ ଏବଂ ଏଥିସହିତ ଆଲୁମିନିୟମ ବାସନରେ ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ କାହାକୁ ନା କାହାକୁ ରୋଗଜନିତ ପୀଡ଼ା ଭୋଗ କରିବାକୁ ପଡ଼ିଥାଏ। ତେଣୁ କେବେ ବି ଆଲୁମିନିୟମ ବାସନ କିଣିବା କିମ୍ବା ବ୍ୟବହାର କରିବା ଉଚିତ ନୁହେଁ। ଆସନ୍ତୁ ଏବେ ଜାଣିବା 4 ନମ୍ବର। 4ରେ କଳା ଜିନିଷ ଏହି ଦିନ କିଣିବା ଉଚିତ ନୁହେଁ, କାରଣ ଶାସ୍ତ୍ରରେ କଳା ରଙ୍ଗକୁ ଅଶୁଭ ବୋଲି କୁହାଯାଇଛି। କଳା ବାସନ କିମ୍ବା କଳା ରଙ୍ଗର କୌଣସି ଜିନିଷ ବି କିଣିବା କିମ୍ବା ପିନ୍ଧିବା ଶୁଭ ହୋଇନଥାଏ। ତେବେ ବନ୍ଧୁଗଣ, ଏହି ଦିନ କଳା ରଙ୍ଗର ବ୍ୟବହାର କରିବା କିମ୍ବା କିଣିବା କିମ୍ବା ପିନ୍ଧିବା ମଧ୍ୟ ଉଚିତ ହୋଇନଥାଏ। 5 ନମ୍ବର, ଏବେ ଜାଣିବା ଧନତେରସ ଦିନ ଖାଲି ବାସନ ଘରକୁ ଆଣିବା ଉଚିତ ନୁହେଁ, ସେଇଟା ନୁହେଁ। ଯଦି କିଛି ବାସନ ଆଣୁଛନ୍ତି, ସେଥିରେ କିଛି ଭରିକି ଆଣନ୍ତୁ, ଯାହା ଶୁଭ ହୋଇଥାଏ। ଖାଲି ବାସନ ଘରକୁ ଆଣନ୍ତୁ ନାହିଁ। ଏହି ଦିନ ନକଲି ଅଳଙ୍କାର କିମ୍ବା ଗହଣା ମଧ୍ୟ କିଣନ୍ତୁ ନାହିଁ। ଏଥିସହିତ ନକଲି ମୁଦ୍ରା ମଧ୍ୟ କିଣନ୍ତୁ ନାହିଁ। ଘର ଉପରେ ମା ଲକ୍ଷ୍ମୀଙ୍କର ଅଶୁଭ ଦୃଷ୍ଟି ପଡ଼ିବ। ମାନ୍ୟତା ଅଛି କି ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, କେବେ ହେଲେ ଆପଣଙ୍କ ଘରକୁ ପ୍ରବେଶ କରନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା 6 ନମ୍ବର, ଧନତେରସ ଦିନ ତେଲ କିଣିବା ଶୁଭ ନୁହେଁ। କୌଣସି ବି ତେଲ ହେଉ, ସେ ସୋରିଷ ତେଲ, ରିଫାଇନ୍ କିମ୍ବା ଘିଅ, କିଛି ବି କିଣିବା ତୈଳ ଜାତୀୟ ଜିନିଷ ଉଚିତ ନୁହେଁ। ତେଣୁ ଦୀପ ପାଇଁ ଆପଣ ଧନତେରସ ପୂର୍ବରୁ ତେଲ କିଣିକି ଘରେ ରଖନ୍ତୁ। ଏହି ଦିନ କୌଣସି ଧାରୁଆ ଜିନିଷ ମଧ୍ୟ ଘରକୁ ନୂଆ ଆଣନ୍ତୁ ନାହିଁ। ଆମ ଶାସ୍ତ୍ରରେ ଏପରି ଜିନିଷ ଧନତେରସ ଦିନ କିଣିବା କିମ୍ବା ଉପହାର ଦେବା ଅଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଏହିସବୁ ଜିନିଷ ଧନତେରସରେ କେବେ ବି ଘରକୁ ଆଣନ୍ତୁ ନାହିଁ। ଯଦି ଆପଣ ମାଙ୍କର କୃପା ଲାଭ କରିବାକୁ ଚାହାନ୍ତି, ତାହେଲେ ଏହି କଥା ଗୁଡ଼ିକ ନିଶ୍ଚିନ୍ତ ରୂପେ ମନେ ରଖିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ମୋତେ ଜଣାଇବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କିନ୍ତୁ ନିଶ୍ଚିନ୍ତ ରୂପେ ଲେଖିଦେବେ, ଯାହାଦ୍ୱାରା ମାର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଧନ୍ୟବାଦ।